ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପ୍ରାକୃତିକ ପରିବେଶ, ତାରି ସାଙ୍ଗକୁ ମହାନଦୀର ବିସ୍ତୀର୍ଣ୍ଣ ନୀଳାମ୍ବୁ ଜଳରାଶି ସତେ ଯେମିତି ମନ୍ତ୍ରମୁଗ୍ଧ କରି ବାନ୍ଧି ଦେଉଛି କିଛି କ୍ଷଣ। ଉଭୟ ପାର୍ଶ୍ୱରେ ବିରାଟ ପ୍ରାଚୀର ସଦୃଶ ସବୁଜ ବନାନୀ ଘେରା ପାହାଡ଼, ଆଉ ଦୁଇ ପାହାଡ଼ ମଝିରେ କୁଳୁକୁଳୁ ନାଦରେ ବହି ଚାଲିଛି ଓଡ଼ିଶାର ବଡ଼ ନଦୀ। ଦେଖିଲେ ଲାଗୁଛି ସତେ ଯେପରି ଓଡ଼ିଶାର ଲାଇଫ୍ ଲାଇନ୍କୁ ସୁରକ୍ଷା ଯୋଗାଇ ଚାଲିଛନ୍ତି ଏ ପାହାଡ଼ମାନେ।
ଆଜି ପହଞ୍ଚି ଯାଇଛି ସାତକୋଶିଆ ଗଣ୍ଡଠାରେ। ଭୁବନେଶ୍ୱରରୁ ମାତ୍ର 140 କିଲୋମିଟର ଦୂର, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ମୁଦୁଲିପଡ଼ା ଅଞ୍ଚଳ। ଏଠାରେ ଆପଣ ଦେଖିପାରିବେ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଅଞ୍ଚଳ। ଗୋଟିଏ ପଟେ ରହିଛି ମହାନଦୀ ଏବଂ ଏହି ଅଞ୍ଚଳର ନାଁ ହେଉଛି ସାତକୋଶିଆ ଗଣ୍ଡ। ମାନେ ପାଖାପାଖି 21 କିଲୋମିଟର ଦୂର ଏଠି ମହାନଦୀ ଦୁଇଟି ପାହାଡ଼ ମଧ୍ୟରେ ଯାଇଛି। ହିଂସ୍ରଜନ୍ତୁମାନଙ୍କ ଭିତରେ ଭରପୁର ଅଞ୍ଚଳ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଆସନ୍ତୁ ବୁଲିଯିବା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆ ନିକଟରେ ରହିଛି ଏହି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ କେନ୍ଦ୍ର ସାତକୋଶିଆ ଗଣ୍ଡ। ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମଧ୍ୟ ପୂର୍ବରୁ ପାଇସାରିଛି। ନିଜର ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ଏ ଅଞ୍ଚଳ ଟାଣି ଆଣେ ଦେଶ ତଥା ଦେଶ ବାହାରର ପର୍ଯ୍ୟଟକଙ୍କୁ। ଗତ କିଛି ବର୍ଷ ହେବ ରାଜ୍ୟ ସରକାରଙ୍କ ଦ୍ୱାରା ଇକୋ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇବା ପରେ ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ପ୍ରକୃତି କୋଳରେ ଏକ ଶାନ୍ତ ନିକାଞ୍ଚନ ପରିବେଶରେ କିଛି ଦିନ ବିତାଇବା ପାଇଁ ଏହାଠାରୁ ଭଲ ଜାଗା ବୋଧହୁଏ ଆପଣଙ୍କୁ ଆଉ କେଉଁଠି ମିଳିନପାରେ। ପର୍ଯ୍ୟଟକମାନଙ୍କ ରହିବା ପାଇଁ ମହାନଦୀ ବାଲିରେ ହିଁ ଅତ୍ୟାଧୁନିକ ତମ୍ବୁ ନିର୍ମିତ ଘର ସହିତ ଶୀତତାପ ନିୟନ୍ତ୍ରିତ କଟେଜମାନ ମଧ୍ୟ ନିର୍ମାଣ କରାଯାଇଛି। ରାତ୍ରି ସମୟରେ ମହାନଦୀର ବେଳାଭୂମିରେ ହିଁ ସ୍ଥାନୀୟ ଲୋକସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ପର୍ଯ୍ୟଟକମାନେ ଝୁମିବା ପାଇଁ ଓଟିଡିସି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି।
ମହାନଦୀର ବାଲିରାଶି ଏବଂ ତାହାରି ଉପରେ ତିଆରି ହେଇଛି ଅନେକ ଗୁଡ଼ିଏ ଟେଣ୍ଟ ତିଆରି ଘର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଟେଣ୍ଟ ତିଆରି ଘର ଯୋଉଠିକି ଦର୍ଶକମାନେ ଆସି ରାତ୍ରି ଯାପନ କରିବେ। ଆପଣ ଦେଖନ୍ତୁ, ଇଏ ହେଲା ଟେଣ୍ଟ ତିଆରି ଘର। ଫ୍ଲୋର ଗୁଡ଼ିକ ମଧ୍ୟ ଭଲ ଭାବରେ ସଜା ହେଇଛି, କାର୍ପେଟ ପଡ଼ିଛି, ଆପଣଙ୍କର କାଠ ଚେୟାର ପଡ଼ିଛି। ମାନେ ଦର୍ଶକମାନେ ପୁରାପୁରି ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହିତ ପୁରୁଣା ଜିନିଷର ସ୍ମୃତିକୁ ସେମାନେ ମଧ୍ୟ ଉଜ୍ଜୀବିତ କରିପାରିବେ।
ଖାଇବା ପିଇବା ପାଇଁ ସେଇ ବାଲିପଠାରେ ହିଁ ତିଆରି ହୋଇଛି ନଡ଼ା ତିଆରି ଚାଳଘର ରେଷ୍ଟୁରାଣ୍ଟ, ଯେଉଁଠି ପର୍ଯ୍ୟଟକମାନେ ମହାନଦୀର ସୌନ୍ଦର୍ଯ୍ୟକୁ ଅତି ପାଖରୁ ଦେଖି ଖାଇବାର ମଜା ନେଇପାରିବେ।
ଆପଣ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଆଉ ଏଠି ଆପଣ କ୍ୟାଣ୍ଡେଲ ଲାଇଟ୍ରେ ଡିନର ମଧ୍ୟ କରିପାରିବେ। ଓଟିଡିସି ତରଫରୁ ଏଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବଢ଼ିଆ ରେଷ୍ଟୁରାଣ୍ଟର ବ୍ୟବସ୍ଥା ହୋଇଛି, ଓପନ ରେଷ୍ଟୁରାଣ୍ଟ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ ଯେ ନଡ଼ାରେ କିଭଳି ଭାବରେ କାମ ହେଇଛି। ଆଉ ଏଠି ବେତ ତିଆରି ଚେୟାର ପଡ଼ିଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆପଣ ଦେଖନ୍ତୁ, ଯଦି ଏହାର ଫ୍ଲୋରକୁ ଦେଖିବେ, ଫ୍ଲୋରରେ କିଭଳି ଭାବରେ ମାଟିରେ ମାନେ ଗୋବରରେ ଘଷା ହେଇଛି ଏଇଟା ଫ୍ଲୋରଟା। ଆଉ ତଳେ ଆପଣଙ୍କର ବିଭିନ୍ନ ପ୍ରକାର ଝୋଟି ପଡ଼ିଥାଏ, ସେଭଳିଆ ସବୁ ଝୋଟି ପଡ଼ିଛି। ତ ନିଶ୍ଚୟ ଭାବରେ ପର୍ଯ୍ୟଟକମାନଙ୍କୁ ଏଇଟା ଗୋଟେ ଆକୃଷ୍ଟ କରିବ ଲଞ୍ଚ ଆଉ ଡିନର କରିବା ପାଇଁ। ନିଶ୍ଚିତ ଭାବରେ ଏଠି ବହୁତ ଥ୍ରିଲ୍ ରହିଛି, କାରଣ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୁହାର ଆପଣଙ୍କର ବାଡ଼ ରହିଛି ଏବଂ ତା ଉପରେ ପଟାର ରେଲିଂ ପଡ଼ିଛି। ଆପଣ ତା ଉପରେ ଚାଲି ଚାଲି ଯିବେ, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମଧ୍ୟ ପାଇବେ। ଏବଂ ଏଠୁ ଆପଣ ଠିଆ ହେଇ ୱାଚ୍ ଟାୱାର ଗୋଟେ ଟାଇପ୍ର ଆପଣ କହିପାରିବେ। ଏଠି ଆପଣ ଛିଡ଼ା ହେଇ ମହାନଦୀର ଭ୍ୟୁଜ୍ ମଧ୍ୟ ଦେଖିପାରିବେ।
ଜଙ୍ଗଲ ସଫାରି ସାଙ୍ଗକୁ ବୋଟିଂର ମଧ୍ୟ ମଜା ନେଇପାରିବେ ଦର୍ଶକ। ଆଦିମ ଜନଜାତିଙ୍କ ସହ ସମୟ ଅତିବାହିତ ତଥା ସେମାନଙ୍କ ପରମ୍ପରା ଜାଣିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ମଧ୍ୟ ପାଖରେ ଥିବା ଏକ ଆଦିବାସୀ ଗାଁ ମୁଦୁଲିପଡ଼ାରେ ରହିପାରିବେ। ଏହି ଗାଁଟିକୁ ରାଜ୍ୟ ସରକାର ଇକୋ ଟୁରିଷ୍ଟ ଭିଲେଜର ମାନ୍ୟତା ଦେବା ସହିତ ଗାଁ ଭିତରେ ହିଁ ପର୍ଯ୍ୟଟକମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି।
ମହାନଦୀ ଏବଂ ପାହାଡ଼ ମଝିରେ ଥିବା ଗୋଟିଏ ଛୋଟିଆ ଆଦିବାସୀ ଗାଁ ମୁଦୁଲି ଗାଡ଼ିଆ, ଯେଉଁଠିକି ପର୍ଯ୍ୟଟକମାନଙ୍କ ପାଇଁ ଏଇ ଗାଁଟିକୁ ରାଜ୍ୟ ସରକାର ଇକୋ ଭିଲେଜର ମାନ୍ୟତା ଦେଇଛନ୍ତି। ପର୍ଯ୍ୟଟକମାନେ ଆସିଲେ ଏଠି ରାତିରେ ମଧ୍ୟ ଆଦିବାସୀମାନଙ୍କ ଘରେ ରାତି ଯାପନ କରିପାରିବେ ଏବଂ ଆଦିବାସୀ ପରମ୍ପରା ସହିତ ନିଜେ ସାମିଲ ହେଇପାରିବେ।
ଜୀବଜନ୍ତୁ ପଶୁପକ୍ଷୀଙ୍କ ଗହଣରେ ଏ ସାତକୋଶିଆ ଗଣ୍ଡଠାରେ ମହାନଦୀର ସୌନ୍ଦର୍ଯ୍ୟକୁ କଳନା କରିହେବ ନାହିଁ।
ଅକାତ ତଳ ଗଭୀର ଏଠି ମହାନଦୀ, ଦୁଇ ପଟେ ଅଛି ପାହାଡ଼, ପାହାଡ଼ ମଝିରେ ଏଠି ମହାନଦୀ ଯାଇଛି।
ଏଠି ଆପଣ କୁମ୍ଭୀରମାନଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ। ଏସବୁ ପ୍ରକାର ଭିତରେ ଆପଣ ଡଙ୍ଗାରେ ବସି, ଯନ୍ତ୍ରଚାଳିତ ଡଙ୍ଗା ମଧ୍ୟ ଅଛି, ମାନବ ଚାଳିତ ଡଙ୍ଗା ମଧ୍ୟ ଅଛି, ୟା ଭିତରେ ବସି ଆପଣ ବୋଟିଂର ମଜା ମଧ୍ୟ ନେଇପାରିବେ।